ପ୍ରଧାନ।
ହଁ।
କିଛି ସନ୍ଧାନ ପାଇଲ?
ହଁ, ପାଇଛି।
ପାଇଛ?
ଭାଇ, ଦେଖ ତ, ଏ ସାମ୍ନା ପାଖେ ଜଣେ ଯୋଗିଆଣି ଛିଡା ହେଇଥିବ ଧଳା ଲୁଗା ପିନ୍ଧିକିରି।
ଏଇ ଯୋଉ ଧୋବଧାବଳିଆ ହେଇକିନା ଯୋଉ ଆମର ଆଙ୍ଗୁଳି ମାଟି ଆଇଛି ଟିକେ ଆଉ।
ହଁ।
ହଁ ତ, ଏଇ ଜଣକ।
ହଁ।
ଏଇ ଜଣକ ମଉସା।
ହଁ, ଡାକ ଡାକ।
ହଁ, ଡାକୁଛି। ଲୋ ଯୋଗିଆଣି, ଆଶାର ମଣି ମଣି ଲୋ ଯୋଗି। ରୂପ ଯୌବନ ନ ଦେଖିଲେ ଧନ, ରୂପ ଯୌବନ ନ ଦେଖିଲେ ଧନ, ହୃଦୟ ମୋର ହେଉଛି।
ନାଇଁ, ଏଇ ନାଥ ଡାକୁଥିଲେ। ଏଇ ଜଣକ। ଏ ପର ଘରେ ଖାଇକି ଭୁଲି ଯାଇଥିବ। ହଁ।
ପ୍ରଧାନ।
ହଁ।
ଏ 5-7 ଦିନ ହେଲା ନା?
ହଁ।
ହଁ, 5-7 ଦିନ ହେଲା ନା ଭେଟ ଫେଟ ନାହିଁ।
ହଁ।
ଟିକେ କଅଁଳେଇକିନା ତେଲେଇକିନା ଡାକି ନଥାଇତା। ହଁ, କିନ୍ତୁ ଉଠାଣ ମାତ୍ରେ ବାହାର ଦଉଛି, ମୁଁ ଛାଡି ଦଉଛି।
ଏ ତୁ ତ ପାଶରେ ଧରିକି ଯାଇଛୁ, ତାକେ ରାଗ ହେଇଯାଇଛି ଆଉ।
ରାଗ ହେଇଯାଇଛି ଆଉ। କେନ୍ଦ୍ର ଖାଲି ତମ ହାତରେ ଦେଇକିନା। ହାତରେ ଅଛି କେନ୍ଦ୍ର ପାହାର ଯେ, ନଟ କାନ୍ଧ ଭାଙ୍ଗିଦେବି।
ହଁ, କଣ ଝିଅ?
ଇଏ ଛାଡ଼ିକି ଯାଇଛି ମତେ ଘରେ।
ହଁ।
କଣ୍ଟ ଲାଗି ଲାଗିଲା ଏଇ ଟାଇମରେ ପହଞ୍ଚିଲି ବୋଲି।
ହଁ।
ଆଜିକି 7-8 ଦିନ ହେଲା ବୁଲୁଛି, କଣ ହେଟା ଦେଖ ବୋଲି।
ଆଉ କାହା ରାଗ ବୋଲି ଆଉ କେମିତି ରାଗ ବୋଲି କହ।
କଥା କହୁଛି ଦେଖ। କାହାର କହନି?
ହଁ।
କହିଲେ
ପ୍ରଧାନ।
ହଁ।
ଏ ଆମ କିଶନଗର ବ୍ଲକରେ ହାଇବ୍ରିଡ ଜିନିଷ ମିଳୁଛି। ଭେଣ୍ଡି, ବାଇଗଣ, ଟମାଟର, କୋବି ସବୁ।
ହଁ।
ମୁଷ ବି ହାଇବ୍ରିଡ ମିଳୁଛି।
ହଁ, ଏ କଳି ଯୁଗରେ ମିଳିଲାଣି ମ।
ମିଳିଲା ନା?
ହଁ।
ହଉ ପ୍ରଧାନ, ଦେଖ ମୁଇଁ କେମିତି ଠୁକୁଛି। ମାଉସୀ।
ହଁ, ତା ବଜାର ଛକରେ ଆଜି ଥିଲା ଆଉ।
କର୍ମ କରି ଖାଉଛୁ ଆଉ।
ଏ ହଣ୍ଟା ଏଇଟା ଶସ୍ତା ଥିଲା। ଏଇଠି ଥିଲା।
ଦେଖିକିରି
ହଁ, ରକ୍ସ।
କହିବି କହିଲେ ତ ନାକିନି ସେ କହିବନି ପଳେଇ ପଳେଇ ଲାଗିବ ନାହିଁ।
ଗୋଟେ ଛାଇ ଛନକି ମାଉସୀ ଗଏ, ଗୋଟେ ଛାଇ ଛନକି। କରିବି ଅଲକ୍ଷଣିକି ମାଉସୀଲା, ଏଇ ଛୁଆ ଖାଇ ଡାହାଣିକି।
ହଁ।
କିଏ କେତେ ଦିନ ଘରେ ରହିଲା, ମୋ ଛୁଆ ହେଲାନି। ଏ ମୋ ରୋଗେ କେତେ କଥା କଥାବାର୍ତ୍ତା ମତେ କରୁଛି। ମୁଁ ଏଇ ଭାବିଲି ମୋ ନିଜ ଘରଟା ଯାଉଛି ବୋଲି ମୁଁ ପରୀକ୍ଷା କରୁଥିଲି, କେତେ କଥା କହୁଛି।
ପରୀକ୍ଷା କରୁଛୁ କି?
ଆଉ।
ଓହୋ, ଏଥିଲାଗି ସେ ଟିକେ ରାଗି ଯାଇଛି ଆଉ।